ଦଳରୁ ମୋକିମଙ୍କୁ ବିଦା କରିବା ପରେ ମୁହଁ ଖୋଲିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ତାଙ୍କ କଥାରୁ ଯାହା ଜଣାପଡ଼ିଛି, ସେ ଦଳର ଏଭଳି ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି। ସେ କହିଛନ୍ତି, ମୋକିମଙ୍କର କଂଗ୍ରେସ ପ୍ରତି ଅବଦାନ ବହୁତ। 1980 ପରଠାରୁ କଟକରେ କଂଗ୍ରେସ ଜିତି ପାରୁନଥିଲା, ମୋକିମ ଜିତାଇଛନ୍ତି। ଲଗାତାର ଦୁଇଥର କଟକରେ କଂଗ୍ରେସ ଜିତିଲାଣି। ଏବେ ତାଙ୍କ ଝିଅ ବିଧାୟିକା। ନିରଞ୍ଜନ ଆହୁରି ମଧ୍ୟ କହିଛନ୍ତି, ନୂଆପଡ଼ା ନିର୍ବାଚନ ବେଳେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଆବଶ୍ୟକତା ନାହିଁ ମନ୍ତବ୍ୟ ତାଙ୍କୁ ବାଧିଲା। ସେଥିପାଇଁ ଆମେ ସମସ୍ତେ ଦାୟୀ। ତାକୁ ଉପଶମ କରିବାର ଥିଲା। ନୂଆପଡ଼ାକୁ ନେଇ ଯେପରି କୁହାଗଲା, ସେପରି କୁହାଯିବାର ନଥିଲା। ସେ ଯେଉଁ ଚିଠି ଲେଖିଥିଲେ, ସେଥିରେ କିଛି ସତ୍ୟତା ଥାଇପାରେ। ମାତ୍ର ସେ ଯେପରି ଭାବେ ଗଣମାଧ୍ୟମକୁ ଯାଇ କହିଲେ, ତାହା ଠିକ୍ ନଥିଲା। ମୋକିମ ବାବୁଙ୍କ ପରି ବ୍ୟକ୍ତିତ୍ୱଙ୍କର ଦଳରେ ଆବଶ୍ୟକତା ରହିଛି। କଂଗ୍ରେସ ପ୍ରତି ତାଙ୍କର ଦୁର୍ବଳତା ଅଛି, ବୁଝାଇ ଅଣାଯିବା ଦରକାର। ଅନ୍ୟପଟେ ମହମ୍ମଦ ମୋକିମଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଏଆଇସିସି ବହିଷ୍କାର କରିବା ପରେ।